ଆଜି ହେଉଛି 16 ଫେବୃଆରୀ 2024। ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନେ ଆଜି ଏକ ବଡ଼ ବିନିଯୋଗ କରିବାକୁ ଯୋଜନା କରିପାରନ୍ତି, ଯାହା ଭବିଷ୍ୟତରେ ଆପଣମାନଙ୍କୁ ଭଲ ଲାଭ ଦେବ। ବନ୍ଦ କାର୍ଯ୍ୟ ଚାଲିବ, ମନର ସମସ୍ୟା ଦୂର ହେବ। ଅଧିକାଂଶ କାର୍ଯ୍ୟରେ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ଥିତ ହେବାକୁ ଯାଉଛି। ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ହେବ। ସାମାଜିକ ସର୍କଲ ବୃଦ୍ଧି ପାଇବ। ଆପଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସ୍ପର୍ଶରେ ଆସିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ଦେବ। ପରିବାରରେ ପରିବେଶ ଭଲ ରହିବ। ପିଲାମାନଙ୍କ ଠାରୁ ଭଲ ଖବର ପାଇବାକୁ ସମ୍ଭାବନା ରହିଛି, ଯାହା ଆପଣମାନଙ୍କ ମନ ଖୁସି କରିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ଆଜିର ଦିନଟି ବୃଷ ରାଶିଙ୍କ ପାଇଁ ବହୁତ ଭାଗ୍ୟବାନ ଦେଖାଯାଏ। ତୁମେ ଅତି କଷ୍ଟଦାୟକ କାର୍ଯ୍ୟଗୁଡ଼ିକ ମଧ୍ୟ ସହଜରେ ସମ୍ପୂର୍ଣ୍ଣ କରିପାରିବ। ଗ୍ରହ ନକ୍ଷତ୍ର ଗୁଡ଼ିକର ଆପଣଙ୍କ ଚାକିରି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଦେଖିପାରିବେ। ବଡ଼ ଅଧିକାରୀଙ୍କ ସହିତ ଉତ୍ତମ ସମନ୍ୱୟ ରହିବ। ଆର୍ଥିକ ପରିସ୍ଥିତି ମଜବୁତ ରହିବ। ଘରର ଆବଶ୍ୟକତା ପୂରଣ ହେବ। ବାଣିଜ୍ୟ ସହିତ ଜଡ଼ିତ ଲୋକମାନେ ଲାଭବାନ ହୋଇପାରିବେ। ଛୋଟ ବ୍ୟବସାୟୀଙ୍କ ଲାଭ ବୃଦ୍ଧିର ସମ୍ଭାବନା ରହିଛି। ତୃତୀୟରେ ରହିଛି ମିଥୁନ ରାଶି। ପିତାମାତାଙ୍କ ସହିତ ଏକ ଧର୍ମ କାର୍ଯ୍ୟରେ ଯୋଗ ଦେବା ପାଇଁ ଜଣେ ସୁଯୋଗ ପାଇପାରିବେ। ତୁମର ମଧୁର ସ୍ୱର ସହିତ ତୁମେ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରି କ୍ଷେତ୍ରରେ ପରିବେଶ ଆପଣଙ୍କୁ ସପକ୍ଷରେ ରହିବ। ସାମାଜିକ କ୍ଷେତ୍ରରେ ସମ୍ମାନ ହାସଲ କରାଯାଇପାରିବ। ଆପଣ ହଠାତ୍ ବାଣିଜ୍ୟ ସମ୍ପର୍କରେ ଏକ ଯାତ୍ରା କରିବାକୁ ଯାଉଛନ୍ତି। ଚତୁର୍ଥରେ ରହିଛି କର୍କଟ ରାଶି। କର୍କଟ ରାଶିର ଲୋକମାନେ ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇବେ। ଅଫିସରେ ଶୀଘ୍ର ତୁମର କୌଣସି କାମ କରନ୍ତୁ ନାହିଁ, ନଚେତ୍ ତୁମକୁ ବଡ଼ ଅଧିକାରୀଙ୍କର ଅସନ୍ତୋଷ ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ ଲାଭର ପାଇବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅଧିକ ଚିନ୍ତା ରହିବ। ତୁମେ ତୁମର ପିଲାମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ଉଚିତ, ନଚେତ୍ ତୁମେ ପରେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପଞ୍ଚମ ରହିଛି ସିଂହ ରାଶି। ସିଂହ ରାଶିର ଚିହ୍ନ ଗୁଡ଼ିକ କାର୍ଯ୍ୟର ବାଧା ସୃଷ୍ଟି କରିପାରେ। ମାନସିକ ଶାନ୍ତି ବିଚଳିତ ହେବ। ଆପଣ କୌଣସି ବଡ଼ ବିନିଯୋଗ କରିବା ଠାରୁ ଦୂରେଇ ରହିପାରିବେ। ଜଣେ ବନ୍ଧୁ ତୁମର ସମସ୍ୟାର ସମାଧାନ କରିବାରେ ବହୁତ ସାହାଯ୍ୟ ହେବେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରାଯିବ। ଏକ ପ୍ରେମ ଜୀବନକୁ ଆଗେଇ ନେଉଥିବା ଦେଶବାସୀ ଟିକେ ଯତ୍ନବାନ ହେବା ଉଚିତ, କାରଣ ଆପଣଙ୍କର ପ୍ରେମ ସମ୍ପର୍କକୁ ପ୍ରକାଶ କରିବାର ଭୟ ଅଛି। ଷଷ୍ଠରେ ରହିଛି କନ୍ୟା ରାଶି। ସାମାଜିକ ବୃତ୍ତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ହେବ। ଘରର ମାଙ୍ଗଳିକ କାର୍ଯ୍ୟ ଆୟୋଜନ ବିଶେଷ ଆଲୋଚନା ହୋଇପାରେ। ଆୟ ଅନୁଯାୟୀ ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପଡ଼ିବ। ଗାଡ଼ି ଚଲାଇବା ସମୟରେ ଜଣକୁ ସତର୍କ ରହିବାକୁ ପଡ଼ିବ। ଆପଣ ଦୀର୍ଘ ସମୟ ଧରି ଋଣ ଦେଇଥିବା ଟଙ୍କା ଫେରସ୍ତ ପାଇବେ, ଯାହା ଆପଣଙ୍କୁ ଖୁସି କରିବ। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ସପ୍ତମ ରହିଛି ତୁଳା ରାଶି। ତୁମର ଆୟ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଧନୀ ହେବାକୁ ଅଟକାଇ ପାରିବ ନାହିଁ। ପ୍ରେମରେ ପ୍ରେମିକ କିମ୍ବା ଜୀବନସାଥୀଙ୍କୁ ସମୟ ଦିଅ। ଧୈର୍ଯ୍ୟ ସହିତ ନିଜକୁ ନିୟନ୍ତ୍ରଣ କର, ସଫଳତା ପାଇବ। ଆଜି ତୁମର ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଜରୁରୀ। ଆଜି ଏକ ଲାଭଦାୟକ ଦିନ। ଅଧିକାରୀଙ୍କ ସହ ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା କରିବା ଉଚିତ। ସମସ୍ତ ଯୋଜନାବଦ୍ଧ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ଆଜି ଆପଣଙ୍କୁ କୌଣସି କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅଷ୍ଟମରେ ରହିଛି ବିଛା ରାଶି। ଆଜି ତୁମେ ତୁମର ଇଚ୍ଛା ସହିତ କାହାକୁ ସାହାଯ୍ୟ କରିପାରିବ। ତୁମେ ତୁମର ଯୋଜନା ଗୁଡ଼ିକ ପୂରଣ କରିପାରିବ। ଯଦି ଆପଣଙ୍କ କୌଣସି କାର୍ଯ୍ୟରେ ସଫଳତା ପାଆନ୍ତି ନାହିଁ, ନିରାଶ ହୁଅନ୍ତୁ ନାହିଁ। ସେହି ସଫଳତା ପାଇଁ ପୁନର୍ବାର ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଜି ଆପଣ ଅନ୍ୟମାନଙ୍କ ସମସ୍ୟା ଦ୍ୱାରା ବିଭ୍ରାନ୍ତ ହୋଇପାରିବେ। ଯେଉଁମାନେ ଏକ ଛୋଟ ଚାକିରି ଖୋଜୁଛନ୍ତି, ସେମାନେ ଆଜି ଏକ ଭଲ ଚାକିରି ପାଇପାରିବେ। ନବମରେ ରହିଛି ଧନୁରାଶି। ପରିବାରରେ ଆପଣଙ୍କର କିଛି ଭେଦଭାବ ଥାଇପାରେ, କିନ୍ତୁ ଭାଇ ଭଉଣୀଙ୍କ ସାହାଯ୍ୟରେ ସମ୍ଭାବନା ଅଛି। ଆପଣ କିଛି ବିଶେଷ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିପାରିବେ। ସାଙ୍ଗମାନଙ୍କ ସହିତ ସମ୍ପର୍କ ଭଲ ହେବ। ସେମାନଙ୍କୁ ନିୟନ୍ତ୍ରଣ କରିବା ଏବଂ ଏକ ସୁରକ୍ଷିତ ଭବିଷ୍ୟତ ପାଇଁ କିଛି ପାଣ୍ଠି ସଞ୍ଚୟ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜୀବନସାଥୀ ସହିତ ସମ୍ପର୍କ ଦୃଢ଼ ରହିବ। ଦଶମରେ ରହିଛି ମକର ରାଶି। ଆପଣମାନଙ୍କୁ ଆଜି ଭଲ ପ୍ରଦର୍ଶନ ଏବଂ ବିଶେଷ କାର୍ଯ୍ୟ ପାଇଁ ଆଜି ଦିନ ଭଲ ରହିଛି। ଆଜି ତୁମର ସାଥୀ ସହିତ କିଛି ବିବାଦ ହୋଇପାରେ। ତାଙ୍କର ଆଚରଣ ମଧ୍ୟ ଟିକିଏ ରହସ୍ୟମୟ ଏବଂ କ୍ରୋଧିତ ହେବ। ବେକାର ଲୋକ ଚାକିରି ପାଇପାରିବେ।
ଆୟର ଉତ୍ସ ବୃଦ୍ଧି ପାଇବ। ଆଜି ପ୍ରାଚୀନମାନେ ସେମାନଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ। ପୁରୁଣା ସାଙ୍ଗମାନଙ୍କୁ ଆପଣ ଭେଟିପାରନ୍ତି। ପ୍ରେମ ଏବଂ ଅର୍ଥ ଦୃଷ୍ଟିରୁ ଆଜି ବହୁତ ଭାଗ୍ୟବାନ। ଏକାଦଶରେ ରହିଛି କୁମ୍ଭ ରାଶି। ଏକାଦଶରେ ରହିଛି କୁମ୍ଭ ରାଶି। ପ୍ରଶାସନିକ ଅଧିକାରୀଙ୍କ ସହାୟତା ମିଳିବ। ଆଜି ଆପଣଙ୍କ ସୁଖ ଏବଂ ଉତ୍ସାହ ଏବଂ ସୁଖ ଅନୁଭବ କରିବେ। ନୂତନ କାର୍ଯ୍ୟ ଆରମ୍ଭର ଲାଭଦାୟକ ପ୍ରମାଣିତ ହେବେ। ଅର୍ଥନୈତିକ ପ୍ରସଙ୍ଗ ନିଆଯାଇଥିବା ପଦକ୍ଷେପ ପ୍ରକୃତ ହେବ। ପରିବାରରେ ପରିବେଶ ସୁଖଦ ରହିବ। ପିଲାମାନଙ୍କ ସହିତ ଏକ ପାର୍କକୁ ଯିବେ। ଆପଣ ଟଙ୍କା ପାଇବା ପାଇଁ ବହୁତ ଭଲ ସୁଯୋଗ ପାଇବେ। ଯଦି ଆପଣ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ନିୟନ୍ତ୍ରଣ ସହିତ କଠିନ ପରିଶ୍ରମ କରନ୍ତୁ। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଦ୍ୱାଦଶରେ ରହିଛି ମୀନ ରାଶି। ଆଜି ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଗୁପ୍ତ ଶତ୍ରୁମାନେ ତୁମର ଅଗ୍ରଗତି ଦେଖିବା ପାଇଁ ତୁମର ଈର୍ଷା କରିବେ, କିନ୍ତୁ ସେମାନଙ୍କୁ ତୁମର କ୍ଷତି କରିବାକୁ ସମର୍ଥ ହୋଇପାରିବେ ନାହିଁ। ଘରର ପ୍ରାଚୀନ ଲୋକମାନଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବା, ଘରର ପରିବେଶ ଏବଂ ପର୍ବ ପରି ରହିବ। ଆୟରେ ବିପୁଳ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଶ୍ରେଣୀରେ ଛାତ୍ରମାନେ କଠିନ ପରିଶ୍ରମ କରିବେ, ଯାହାକୁ ଆପଣମାନେ ଭଲ ଫଳାଫଳ ଦେବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇଦେବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।